ଭଳି ଭାବରେ ଆଚରଣ ଉଚ୍ଚାରଣ ହେଉଛି, ଏ ବିରୋଧୀ ଦଳର ମାନ୍ୟବର ବିଧାୟକମାନେ ସବୁ ବରିଷ୍ଠ ବିଧାୟକ ପୂର୍ବରୁ ମଧ୍ୟ ଦୀର୍ଘ ଦିନ ଥିଲେ ଏବଂ ଯେଉଁ କଥା ନେଇକି ସେମାନେ ଉଠାଉଛନ୍ତି, ସମ୍ବିଧାନର କଥା କହୁଛନ୍ତି, ଯେଉଁଭଳି ଆଚରଣ କରୁଛନ୍ତି, ସେ କ'ଣ ସମ୍ବିଧାନ ସମ୍ମତ? ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପ ତାଙ୍କର ହେଉଛି। ମାନନୀୟ ସ୍ପିକରଙ୍କୁ ଯେଉଁଭଳି ଭାବରେ କାଲି ମଧ୍ୟ ଦୁର୍ବ୍ୟବହାର ହେଲା ତାଙ୍କ ପ୍ରତି, ତାଙ୍କ ପେପର ଫୋପଡ଼ା ଗଲା, ସେ ସ୍କ୍ରିନ୍ ଯେଉଁ ଉପରେ ପକାଇଥିଲେ ତାକୁ ଫୋପାଡ଼ିଲେ। ଆଜି ଯେଉଁଭଳି ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଥିଲା, ଦେଖନ୍ତୁ, କ୍ୱେଶ୍ଚନ୍ ଆନ୍ସର୍ଟା ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛି। ମୁଁ ତ ଆମେ ନୂଆ କରି ବିଧାୟକ ହେଇଛୁ, ମନ୍ତ୍ରୀ ହେଇଛୁ, ମୁଁ ମଧ୍ୟ ଅନୁଭବ ନେଉଛି ଯେ କ୍ୱେଶ୍ଚନ୍ ଆନ୍ସର୍ରେ ଲୋକଙ୍କର ବହୁତ କଥା ବିଚାରକୁ ଆସେ ଏବଂ ଆମେମାନେ ମଧ୍ୟ ବହୁ କଥା ପଢ଼ିବାକୁ ପଡ଼େ। ପଢ଼ିଲେ, ଜାଣିଲେ ଆମେ ତାର ଉତ୍ତର ମଧ୍ୟ ଦେଉ। ତା ଦ୍ୱାରା ବିଧାୟକମାନେ ମଧ୍ୟ ଜାଣିଲେ ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହୁଛି, ଦୀର୍ଘ ଦିନର ସମସ୍ୟା ରହିଆସିଛି, ତାକୁ ମଧ୍ୟ ବିଧାନସଭାର ପବିତ୍ର ଗୃହରେ ଉଠାଇବାର ତାଙ୍କୁ ସୁଯୋଗ ମିଳେ ଏବଂ ମନ୍ତ୍ରୀମାନେ ମଧ୍ୟ ତାକୁ କହିବାର ମଧ୍ୟ ସୁଯୋଗ ମିଳେ ଏବଂ କହିବା ପାଇଁ ସେମାନେ ପ୍ରସ୍ତୁତି ହେବାକୁ ମଧ୍ୟ ପଡ଼େ। ତେଣୁ ଆମେମାନେ ମଧ୍ୟ ବହୁତ କଥା ଜାଣୁଛୁ ଏବଂ ବିଧାୟକମାନେ ତାଙ୍କର କଥା ଜାଣୁଛନ୍ତି ଏବଂ ଆଗାମୀ ଦିନରେ ତାର ସମସ୍ୟାର ସମାଧାନ ହେବା ପାଇଁ ଯାଏ। ତେଣୁ ମୁଁ ମଧ୍ୟ ଆଜି ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ଚାଲୁଥିଲା ସମୟରେ ମାନ୍ୟବର ବିଧାୟକ, ଜଣେ ବରିଷ୍ଠ ବିଧାୟକ ଆସିକି ଯେଉଁଭଳି ଭାବରେ ବିଶୃଙ୍ଖଳିତ କଲେ, ମୁଁ ତାଙ୍କୁ ନିଜେ କହୁଛି, ଆପଣ ଜଣେ ସିନିୟର ମାନ୍ୟବର ବିଧାୟକ, ଆପଣ ସମ୍ବିଧାନ କ'ଣ ଜାଣୁଛନ୍ତି? ସମ୍ବିଧାନ ବିରୋଧୀ କାର୍ଯ୍ୟ ଆପଣ କାହିଁ କରୁଛନ୍ତି? ମୋତେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶରେ ମୁଁ କହୁଛି, ମୁଁ କେମିତି ବନ୍ଦ କରିଦେବି? ତେଣୁ ଏଭଳି କରିବା, ଏଭଳି ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ସମସ୍ତେ ଭୁଲି ଯାଉଛନ୍ତି, ଓଡ଼ିଶାର 4.5 କୋଟି ଲୋକ ୟାକୁ ଦେଖୁଛନ୍ତି। ଏ ପବିତ୍ର ଗୃହକୁ ସମସ୍ତେ ଅନୁଭବ କରୁଛନ୍ତି। କଂଗ୍ରେସର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେଡ଼ିର ମଧ୍ୟ କିଛି ବିଧାୟକ ଥିଲେ, ଅନ୍ୟମାନେ ଥିଲେ। ମୁଁ ସମସ୍ତଙ୍କୁ ଏତେ ନାହିଁ ନ କହିବା ପାଇଁ ସେ ସିଧା ଆକ୍ଷେପ କଲେ ଏବଂ ମାଇକକୁ ଛଡ଼ାଇବା ପାଇଁ ଚେଷ୍ଟା କଲେ, ବନ୍ଦ କରିବା ପାଇଁ ଚେଷ୍ଟା କଲେ। ଏସବୁ ମୁଁ ତାଙ୍କୁ ନିଜେ ରିକ୍ୱେଷ୍ଟ ମଧ୍ୟ କରୁଛି, ଆଜ୍ଞା ଦେଖନ୍ତୁ, ଆପଣ ଜଣେ ସିନିୟର, ଆପଣ ଜାଣିଛନ୍ତି ସମ୍ବିଧାନ କ'ଣ, ଆପଣ ସମ୍ବିଧାନ ବିରୋଧରେ ଏସବୁ କରିବା ଉଚିତ ନାହିଁ। ଆପଣ ସମ୍ବିଧାନ କଥା କହୁଛନ୍ତି, ଆପଣ ଯାହା କହୁଛନ୍ତି ଲେକୁ ଯାଇକି କୁହନ୍ତୁ, ଏଠି ମୋତେ କାହିଁକି ଆପଣ ଅପୋଜ କରୁଛନ୍ତି? ତାପରେ ମଧ୍ୟ ସେ ଯେଭଳି ଭାବରେ ମାଇକକୁ ବନ୍ଦ କରିବାକୁ ଚେଷ୍ଟା କଲେ, ଏ ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ। ନାଇଁ, ମୋତେ ହାତ ଯୋଡ଼ି କେହି ନାହାନ୍ତି। ମୁଁ ବରଂ ନିଜେ ଅନୁରୋଧ କରୁଥିଲି ଯେ ଆପଣ ଏଭଳିଆ ଆଚରଣ କରନ୍ତୁ ନାହିଁ ବୋଲି। ସେଇଟା ସମସ୍ତ ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖୁଛନ୍ତି ଏବଂ ସେ ଗୃହରେ କ୍ୟାମେରା ଅଛି, ସମସ୍ତେ ଲକ୍ଷ୍ୟ କରୁଛନ୍ତି କ'ଣ ହେଉଛି। ତେଣୁ ସତ୍ୟ ସତ୍ୟ, ଇଏ ପବିତ୍ରତା ଗୃହରେ ଅସତ୍ୟ କହିବା ଉଚିତ। ଦେଖନ୍ତୁ, ସେ ନିଶ୍ଚିତ ଭାବରେ ମାନ୍ୟବର ବାଚସ୍ପତି ମହୋଦୟ ଆର ଉପରେ ବିଚାର କରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଗୃହର ନେତୃତ୍ୱ ମଧ୍ୟ ଏହାକୁ ବିଚାର।